ଆସିଲା ରାଜ୍ୟ ସରକାରଙ୍କ ସେପ୍ଟେମ୍ବର ଗାଇଡଲାଇନ୍। ହଟିଲା ନାଇଟ୍ କର୍ଫ୍ୟୁ, ଆଉ ହେବନି ଶନି ରବି ସଟ୍ଡାଉନ୍। ସେପ୍ଟେମ୍ବର 30 ଯାଏଁ ବନ୍ଦ ରହିବ ଧର୍ମାନୁଷ୍ଠାନ, ଖୋଲିବନି ସିନେମା ହଲ୍, ସୁଇମିଂ ପୁଲ୍। ପୂଜା ଛୁଟି ଯାଏଁ ବନ୍ଦ ରହିବ ସ୍କୁଲ କଲେଜ। ପରପାରିରେ ଭାରତର ରତ୍ନ ପ୍ରଣବ ମୁଖାର୍ଜୀ। 84 ବର୍ଷ ବୟସରେ ଆର୍ମି ହସ୍ପିଟାଲରେ ପୂର୍ବତନ ରାଷ୍ଟ୍ରପତିଙ୍କ ଦେହାନ୍ତ। ସଙ୍କଟ ମୋଚକ ଭାବେ କଂଗ୍ରେସ ରାଜନୀତିରେ ଥିଲେ ସବୁଠାରୁ ବଡ଼ ଚେହେରା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶୋକ। 7 ଦିନିଆ ଶୋକ ଘୋଷଣା। ପାଣି ଛାଡୁନି କି ଦୁର୍ଦ୍ଦଶା କମୁନି। ଚାରିଆଡ଼େ ପାଣି, ଛାତ ଉପରେ ମଣିଷ। ବରୀ ଓ ବାଙ୍କିରେ ସ୍ଥିତି ଗମ୍ଭୀର। ଏପଟେ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ ପରେ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ପରିବାରକୁ 50 କେଜି ଚାଉଳ, 500 ଟଙ୍କା ଏବଂ ଅନ୍ୟାନ୍ୟ ସହାୟତା ଘୋଷଣା। କରୋନା ଆକ୍ରାନ୍ତ ସୁସ୍ଥତାରେ ରେକର୍ଡ। ରାଜ୍ୟରେ 24 ଘଣ୍ଟାରେ ସୁସ୍ଥ ହେଲେ ସର୍ବାଧିକ 4053 ଆକ୍ରାନ୍ତ। ମୋଟ ଆରୋଗ୍ୟ ସଂଖ୍ୟା ଡେଇଁଲା 77,000। ଆଜି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ 2602 ଜଣ। ଲଦାଖ ସୀମାରେ ପୁଣି ଚୀନ ସେନାର ବଦମାସି। ଗଲୱାନ ପରେ ପେଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ପ୍ରୟାସ, ବାଧା ଦେଲେ ଭାରତୀୟ ଯବାନ। ଦୁଇ ଦେଶର ସେନା ମୁହାଁମୁହିଁ, ବଢ଼ିଲା ଉତ୍ତେଜନା। ଭାରତ ସୀମାକୁ ଲାଗି ଚୀନ ଆକାଶରେ ଉଡ଼ିଲା J-20 ବିମାନ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଏଥର ନିରାଡମ୍ବର ଦୁର୍ଗାପୂଜା। କଟକଣା ଭିତରେ କଟକରେ ପୂଜା ପାଇଁ ହାଇକୋର୍ଟଙ୍କ ସବୁଜ ସଂକେତ। ଭୁବନେଶ୍ୱରରେ ପୂଜା କମିଟିର ସମାନ ନିଷ୍ପତ୍ତି। ବିନା ତୋରଣ ସାଜସଜ୍ଜାରେ କେବଳ ମଣ୍ଡପରେ ପୂଜା ପାଇବେ ମା। ହେବନି ରାବଣ ପୋଡ଼ିକି ଭସାଣି। ଏବଂ ଅଦାଲତ ଅବମାନନା ମାମଲାରେ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ 1 ଟଙ୍କାର ଜରିମାନା। ଅନାଦେୟ ରହିଲେ ଭୋଗିବାକୁ ପଡ଼ିବ 3 ମାସ ଜେଲ୍, ନହେଲେ 3 ବର୍ଷ ଯାଏଁ କରିପାରିବେ ନାହିଁ ଓକିଲାତି। ପ୍ରଶାନ୍ତଙ୍କ ମାମଲା ଲଢୁଥିବା ଓକିଲ କୋଟିଏ ଟଙ୍କା ଗୋଟିଏ ଟଙ୍କା ଦେଲେ ଉପହାର। ଫଟୋ ସେୟାର କଲେ ପ୍ରଶାନ୍ତ ଭୂଷଣ।